2020ରେ ଓଡ଼ିଶାରେ କୋଭିଡ ଜନିତ ମୃତ୍ୟୁକୁ ନେଇ ବଢ଼ିଛି ବିବାଦ। ମୃତ୍ୟୁ ସଂଖ୍ୟାକୁ ନେଇ କେନ୍ଦ୍ର ସରକାରଙ୍କ ସାମ୍ପୁଲ ରେଜିଷ୍ଟ୍ରେସନ ସିଷ୍ଟମ ବା ଏସ୍ଆର୍ଏସ୍ ଗୋଟିଏ ତଥ୍ୟ ଦେଇଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଆଉ ଗୋଟିଏ ତଥ୍ୟ ଅଛି। ତେବେ କେନ୍ଦ୍ରର ତଥ୍ୟକୁ ମାନିବା ପାଇଁ ନାରାଜ ରାଜ୍ୟ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଏନେଇ ମାପିଚୁପି ମନ୍ତବ୍ୟ ରଖିଛନ୍ତି।
2020ରେ ଓଡ଼ିଶାରେ କୋଭିଡ ମୃତ୍ୟୁକୁ ନେଇ ବିବାଦ। ମୃତ୍ୟୁ ତଥ୍ୟ ନେଇ କେନ୍ଦ୍ର ଓ ରାଜ୍ୟର ରହୁନି ତାଳମେଳ। 2020ରେ ଓଡ଼ିଶାରେ କୋଭିଡ ନେଇଛି କେତେ ଜଣଙ୍କ ଜୀବନ? ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିବା କଥା କି କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 1867। ହେଲେ କେନ୍ଦ୍ର ସରକାରଙ୍କ ସାମ୍ପୁଲ ରେଜିଷ୍ଟ୍ରେସନ ସିଷ୍ଟମ ବା ଏସ୍ଆର୍ଏସ୍ର ତଥ୍ୟ କହୁଛି ମୃତ୍ୟୁ ସଂଖ୍ୟା 8711, ଯାହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ସୁପ୍ରିମକୋର୍ଟ କୋଭିଡ ମୃତ୍ୟୁ ନେଇ ସଂଶୋଧିତ ଗାଇଡଲାଇନ ଜାରି କରିବା ପରେ କୋଭିଡ ମୃତ୍ୟୁର ପରିସୀମା ବୃଦ୍ଧି ପାଇଥିଲା। ମୃତକଙ୍କୁ 50,000 ଟଙ୍କାର କ୍ଷତିପୂରଣ ଘୋଷଣା କରିବା ପରେ ରାଜ୍ୟ ସରକାର କୋଭିଡ ମୃତକଙ୍କ ସମ୍ପର୍କୀୟଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଥିରେ 28 ଫେବୃଆରୀ ସୁଦ୍ଧା 16,755 ଜଣ ଆବେଦନ କରିଥିବା ବେଳେ ସେଥିରୁ 15,765 ଜଣଙ୍କୁ ଅନୁମୋଦନ ମିଳିଥିଲା। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ତଥ୍ୟକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, 2020 କୋଭିଡ ମୃତ୍ୟୁ ନେଇ କୌଣସି ତଥ୍ୟ ଲୁଚାଯାଇନି। ମୃତ୍ୟୁର କାରଣ ନେଇ ବିବାଦ ରହିପାରେ। ସୁପ୍ରିମକୋର୍ଟଙ୍କ ଦ୍ୱାରା କୋଭିଡର ସଂଜ୍ଞା ବଦଳିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଦଳିଛି। 2 ବର୍ଷରେ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା ହେଉଛି 9126।
କୋଭିଡର ମୁଖ୍ୟ ସମସ୍ୟା ହେଉଛି କୋଭିଡର ଡେଫିନେସନ୍, ଯେଉଁଟା ଆମେ ପ୍ରଥମେ କହୁଥିଲେ, ପରେ ସୁପ୍ରିମକୋର୍ଟ ତା ଡେଫିନେସନ୍ ଚେଞ୍ଜ କଲେ। ଆଉ ସୁପ୍ରିମକୋର୍ଟ ହଁ କହିଲା ପରେ ଲୋକ ଏକ୍ସଗ୍ରାସିଆ ପାଇଁ ଯିଏ ମରିଛନ୍ତି ସମସ୍ତେ ଆସିଛନ୍ତି, ମାଗିକି ନେଇଛନ୍ତି। ତେଣୁ ମୋତେ ଲାଗୁନି ସେଥିରେ କିଛି ସପ୍ରେସ୍ କଲା ଭଳିଆ କିଛି ଅଛି ବୋଲି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ 2020ରେ କୋଭିଡ ସଂକ୍ରମଣ ଆରମ୍ଭ ହୋଇଥିଲା। କୋଭିଡ ସଂକ୍ରମଣ ଯୋଗୁଁ ଅଧିକାଂଶ ଜଟିଳ ରୋଗ ଥିବା ବ୍ୟକ୍ତି ପ୍ରାଣ ହରାଇଥିଲେ। ଏ ଦୃଷ୍ଟିରୁ 2020 ବର୍ଷରେ ଅନ୍ୟ ବର୍ଷ ତୁଳନାରେ ମୃତ୍ୟୁହାର ଅଧିକ ରହିବାର ଅନ୍ୟତମ ପ୍ରମୁଖ କାରଣ ହୋଇପାରେ। ଏହା ସହ କିଛି ପୂର୍ବରୁ ପ୍ରାଣ ହରାଇଥିବା ବ୍ୟକ୍ତି ମଧ୍ୟ ସେହି ବର୍ଷ ମୃତ୍ୟୁକୁ ପଞ୍ଜୀକରଣ କରିଥାଇପାରନ୍ତି। ହେଲେ ଏହି ସଂଖ୍ୟା ଯଥେଷ୍ଟ କମ୍। ତେଣୁ କୋଭିଡ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବା ସ୍ୱାଭାବିକ। ସବୁଠୁ ବଡ଼ କଥା ହେଉଛି, ଅନେକ ରୋଗୀ ମଲ୍ଟି ଡିଜିଜ୍ ରୋଗରେ ଆକ୍ରାନ୍ତ ହେବା ପରେ ଶେଷ ବେଳକୁ ସେମାନଙ୍କୁ କୋଭିଡ ହୋଇଛି। ଯଦିଓ ତାହା କୋଭିଡ ଜନିତ ମୃତ୍ୟୁ ନୁହେଁ, କିନ୍ତୁ ଅନେକ ମେଡିକାଲ ପକ୍ଷରୁ ମଧ୍ୟ କୌଣସି ନା କୌଣସି କାରଣରୁ କୋଭିଡ ବୋଲି ଦର୍ଶାଇ ପ୍ରମାଣପତ୍ର ଦିଆଯାଇଛି।
କୋଭିଡ ଗୋଟେ ସାଧାରଣ ରୋଗ ନୁହେଁ, ଏଇଟା ଗୋଟେ ମଲ୍ଟିପୁଲ ସିଷ୍ଟମ ଇନଭଲ୍ଭ ହୋଇଥିବା ରୋଗ। ତ ଏଥିରୁ ଡେଥ୍ ହେବାର ବିଭିନ୍ନ କାରଣ ରହିଛି। ତେଣୁ ଏବେ ଯେତେବେଳେ କେନ୍ଦ୍ର ସରକାରଙ୍କ କ୍ରାଇଟେରିଆ ଚେଞ୍ଜ ହେଇଛି, କୋଭିଡର ଡେଥ୍ କେମିତି ଡିକ୍ଲେୟାର କରାଯିବ, ସେଥିପାଇଁ ଯେତେବେଳେ ଗୋଟେ ଅଡିଟ୍ କରାଯାଉଛି, କୋଭିଡ ଯେତିକି ମୃତ୍ୟୁ ସଂଖ୍ୟାଠୁ ଅଧିକ ବାହାରୁଛି।
କୋଭିଡ ସଂକ୍ରମଣ ଓ ମୃତ୍ୟୁକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୋଟିଏ ପଞ୍ଜୀକରଣ ଫର୍ମାଟ ଆପଣେଇଥିବା ବେଳେ ମୃତ୍ୟୁ ତଥ୍ୟ କେମିତି ବଢୁଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସବୁଠୁ ରୋଚକପୂର୍ଣ୍ଣ କଥା ହେଉଛି, ଏସ୍ଆର୍ଏସ୍ 2020ରେ ଯେଉଁ ତଥ୍ୟ ଦେଇଛି ତାହା ଓଡ଼ିଶାର 2 ବର୍ଷ ତଥ୍ୟ ସହିତ ସମାନ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।